ଏବେ ବି ସମାଜରେ ବଞ୍ଚି ରହିଛି ଲୋକଙ୍କ ମନରେ ଅନ୍ଧବିଶ୍ୱାସ। ମାଟି ତଳୁ ବାହାରିବ ମେଞ୍ଚା ମେଞ୍ଚା ସୁନା ଏବଂ ସୁନା କଳସ। ଏଥିପାଇଁ ଚାଲିଥିଲା ପୂଜାର୍ଚ୍ଚନା ଏବଂ ତନ୍ତ୍ର ମନ୍ତ୍ର, ଗୁଣିଗାରେଡ଼ି ଏବଂ ଦିଆଯାଇଛି ବଳି। ସବୁକିଛି ସରିବା ପରେ ଆରମ୍ଭ ହେଲା ସୁନା ଓ ସୁନା କଳସ ପାଇଁ ଖୋଳତାଡ଼। ହେଲେ ଏଭଳି ଅନ୍ଧବିଶ୍ୱାସପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଅଭିଯୋଗ ଅନୁସାରେ ବର୍ତ୍ତମାନ 5G ଯୁଗରେ ଏଭଳି ଏକ ଅଭାବନୀୟ ଏବଂ ଅନ୍ଧବିଶ୍ୱାସପୂର୍ଣ୍ଣ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମିଟିଗାଡୁ ଗାଁରେ। ପ୍ରାପ୍ତ ସୂଚନା ଅନୁସାରେ ମିଟିଗାଡୁ ଗ୍ରାମର ରତ୍ନାକର ଜାନି ଆଦିବାସୀ ଲୋକ ହୋଇଥିବାରୁ ବାହାର ରାଜ୍ୟରୁ କିଛି ଗୁଣିଆ ଏବଂ ସହଯୋଗୀମାନେ ଆସି ରତ୍ନାକରଙ୍କ ଘର ପାଖରେ ଥିବା ବରଗଛ ତଳେ ସୁନା କଳସ ଏବଂ ସୁନା ବିଷୟରେ ବୁଝାଇଥିଲେ। ଏହାପରେ ଲୋଭରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଠକ ପ୍ରକୃତିର ଗୁଣିଆଙ୍କ ପ୍ରରୋଚନାରେ ପଡ଼ି ସୁନା ଏବଂ ସୁନା କଳସ ଲୋଭରେ ଗାଁ ପାଖ ଜଙ୍ଗଲରେ ଥିବା ବରଗଛ ମୂଳରେ କଳା କୁକୁଡ଼ା, ବଳଦ ଏବଂ ମେଣ୍ଢା ବଳି ଦେବା ସହ ପୂଜାର୍ଚ୍ଚନା କରି ମାଟି ଖୋଳାଖୋଳି ଆରମ୍ଭ କରିଥିଲେ। କିନ୍ତୁ ଯେତେ ବାଟ ଖୋଳିଲେ ମଧ୍ୟ ମାଟି ବ୍ୟତୀତ ସୁନା ବାହାରିଲା ନାହିଁ। କେଉଁଠି ବା ସୁନା ଅଛି ଆସିବ? ଏସବୁ କିଛି ଦେଖି ସେହି ଗ୍ରାମର କିଛି ଶିକ୍ଷିତ ବ୍ୟକ୍ତି ଏଭଳି ଅନ୍ଧବିଶ୍ୱାସପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କରିଥିଲେ। କିନ୍ତୁ ରତ୍ନାକର ମନରେ ସୁନା ପାଇବା ଲୋଭରେ ବଶବର୍ତ୍ତୀ ହୋଇ ଗ୍ରାମବାସୀଙ୍କ କଥାକୁ ଅବମାନନା କରି ମାଟି ଖୋଳିବାକୁ ଲାଗିଲେ। ଫଳରେ ଗ୍ରାମବାସୀଙ୍କ କଥା ରତ୍ନାକର ଜାନି ନ ମାନିବାରୁ ଗ୍ରାମବାସୀ ଏକାଠି ମିଳିତ ହୋଇ ଗ୍ରାମରେ ସଭା କରି ବାଣୀଗୋଛା ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ବାଣୀଗୋଛା ଭାରପ୍ରାପ୍ତ ଥାନା ଅଧିକାରୀ ଗୁରୁତର ନେବା ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଘଟଣାସ୍ଥଳରୁ ରତ୍ନାକର ମାଝୀ ସହିତ ଗୁଣିଆ ଫେରାର ହୋଇଗଲେ। ପୋଲିସ ଖୋଳାଯାଇଥିବା ଜାଗାକୁ ସିଜ୍ କରିବା ସହ ନିରପେକ୍ଷ ତଦନ୍ତ ଜାରି ରଖିଛି।
ଆମର ଅନ୍ୟ ଦେଶରୁ ଆସିଲେ ଯେତେ ଗୁଣିଗାଣି ଲୋକ, ତାପରେ ସେଠୁ ଆମେ ଜାଣିପାରିଲା ପରେ ସମସ୍ତେ ବସିଲୁ ବୈଠକ, ଆଉ ମେଟୁଗାଡ଼ର ଜୁରାଗଣ୍ଡାର ହୋଇକରି ଭାଇମାନେ ଆଉ ମା ଭଉଣୀମାନେ ସମସ୍ତେ ଆଉ ବସିକରି ଗୋଟେ କଥା ନିଷ୍ପତ୍ତି କଲୁ ଯେ ତାଙ୍କେ ଆମର କଥାକୁ ଶୁଣିଲେ ନାହିଁ। ଶୁଣିଲେ ନାହିଁ ଯୁକାଳେ ଆମେ ସବୁ ଲେଖିକରି ଆପ୍ଲିକେସନ୍ ଥାନାକୁ ଜଣାଇଛୁ। ଆଉ ଆମେ କହିଲୁ ଯେଉଁ ଡକାଇଛ ଗୁରୁ ହେରାକ ତ ଗାଁ ଭାଇକି କାହାକୁ ଗୋଟେ ଜଣାଇଲ ନାହିଁ, ଆଉ କି ବୁଢ଼ାମାନେ ବସିକି ଅଛନ୍ତି ତାକୁ ମାନଙ୍କୁ ହେଲେ କହିଲ ନାହିଁ, ତାପରେ କୋଉ ଅନୁମତିରେ ତମେ ସେଠି ଗାତ ଖୋଳିଲ?
ଦେଖନ୍ତୁ ଆଜ୍ଞା, ଆମର ମେଟିଗାଡ଼ ମୌଜାରେ ମୌଜାର ଏରିଆ ଭିତରେ ଗୋଟେ ଜଙ୍ଗଲ ପାଖରେ ଗୋଟେ ଘର ଅଛି। ତାଙ୍କ ସାହିରେ ବର୍ତ୍ତମାନ ତିନି ଭାଇ ଅଛନ୍ତି। ସେମାନେ ବାହାରୁ ଗୁଣିଆ ଆଣି ବର୍ତ୍ତମାନ ଗୋଟେ ଗାତ ଖୋଳିଥିଲେ। ଗାତ ଖୋଳିବା ଭିତରେ ଆମେ ଯେତେବେଳେ ଶୁଣା ପାଇଲୁ, ମୌଜା ଲୋକ ଆସି ତାକୁ ବିରୋଧ କଲୁ। ବିରୋଧ କରିବା ଭିତରେ ତାଙ୍କୁ ପଚାରିଲୁ, ସେ କହିଲେ ବର୍ତ୍ତମାନ ସେଥିରେ ଗୋଟେ ସୁନାର କଳସୀ ଅଛି, ତେଣୁ ଆମେ ତାକୁ 2ଟା କୁକୁଡ଼ା ଗୋଟେ ବୁଦା ପୂଜା କରି ବର୍ତ୍ତମାନ ଜିନିଷଟାକୁ ବାହାର କରିଥିଲୁ। କିନ୍ତୁ ଆପଣ ଯେହେତୁ ତାଗିଦ କଲେ ଆଉ ବାହାରି ନାହିଁ ଜିନିଷ ଅଛି ଭିତରେ।
ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।